ପାରୁଥିବେ, ଏଠି ଲଞ୍ଚ ପ୍ରିପାରେସନ୍ ମୋର ଚାଲିଛି। ଯେହେତୁ ଆଜି ଶନିବାର ଥିଲା, ବହୁତ ସାରା କାମ ଥାଏ। ତ ଯେହେତୁ 2 ଦିନ ମୋତେ ଛୁଟି ମିଳେ, ତ ଝିଅର ସ୍କୁଲ 2 ଦିନ ଛୁଟି, କିନ୍ତୁ ତାର ଜିମ୍ନାଷ୍ଟିକ୍ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ ଯେହେତୁ ରହିଯାଉଛି, ତା ସହିତ ଘରର ସବୁ କାମ ରହୁଛି, ସେଥିପାଇଁ କି ମୋତେ ଟିକେ ଟାଇମ୍ ବେଶୀ କାଢ଼ିବାକୁ ପଡ଼ୁଛି। ମୁଁ ଶନିବାର ଦିନ ପ୍ରିଫର୍ କରେ ସବୁ କାମ ସାରିବା ପାଇଁକି। ତ ଏଠି ଲଞ୍ଚରେ ପୁରାପୁରି ସାଧା ଅଛି, ଭେଜ୍ ପୁରାପୁରି, କାରଣ ନନଭେଜ୍ ଶ୍ରାବଣ ମାସ ସକାଶେ ମୁଁ ନନଭେଜ୍ ଖାଉନି। ତ ଆଜି ମୁଁ ବନେଇଥିଲି ଭାତ, ଅରୁଆ ଭାତ ମୁଁ ପ୍ରେସରରେ ବନାଏ, ତା ସହିତ ଡାଲି, ପୋଟଳ ଆଳୁ ତରକାରୀ, ଶାଗ ଭଜା, ତା ସହିତ କୋବି ପକୋଡ଼ି। ତ କୋବି ମୁଁ ଦୁଇଟା ଆଣିଥିଲି, ତରକାରୀ ଗୋଟେ ଥର କରିଥିଲି, ତ କେହି ଖାଇନଥିଲେ, କାରଣ ତାର ସ୍ମେଲ୍ କିଛି ମାନେ ନଥିଲା, ତ ସେଥିପାଇଁ କେହି ଖାଇନଥିଲେ। ତ ଭାବିଲି ଆଉ ଗୋଟେ କୋବି ପକୋଡ଼ା ବନେଇଦେବି। ତ ଝିଅ ଏଠି ସ୍କୁଲରୁ ଆସିକି ଫ୍ରେଶ୍ ହେଇକି ପଳେଇ ଆସିଲା। ତ ସେ ଆସିକି ଏଠି କୋବି ଖାଉଛି, କୋବି ପକୋଡ଼ା। ତ ଦେଖିପାରୁଥିବେ, ମୁଣ୍ଡରେ କେତେ କ୍ଲିପ୍ ଲଗେଇଛି। ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ତା ଆଗରୁ ଯେମିତି କ୍ୟାମେରା ନେଇକି ଗଲି, ତାର ଭିଡ଼ିଓ ବନାଉଛି ବୋଲି ସେ ଜାଣିପାରିଲା। ତ ଏଠି ପୋଜ୍ ଦେଉଥିଲା। ତ ଦେଖିପାରୁଥିବେ, ଏଇଠି ବସିକି ଏଠି ନଟକି ତାର ସେ କାଢ଼ୁଛି। ତ ମୁଁ ତାକୁ କହିଲି ଯେ ତେଲ ଜିନିଷ କେଉଁଠି ହାତ ମାନେ ପିମ୍ପୁଡ଼ି ଫିମ୍ପୁଡ଼ି ହେବେ। ତ ସେ ଫୁଲ ଧରି ନେଇକି ଲଗାଉଥିଲା। ତ ଦେଖିବାକୁ ଯେଉଁଦିନ ତରତର ହେଉଥିବ ସବୁ କାମ ଜଲ୍ଦି ଜଲ୍ଦି ସାରିବା ପାଇଁ, ସେଇଦିନ ହିଁ ହଇରାଣ ହେବାକୁ ପଡ଼େ। ତ ଦେଖିପାରୁଥିବେ, ରୋଷେଇ ଅଧାରେ ହିଁ ଗ୍ୟାସ୍ ସରିଗଲା। ତ ମୋତେ ପୁଣି ଥରେ ସିଲିଣ୍ଡର ଆଣିବାକୁ ଯିବାକୁ ପଡ଼ିଲା, କାରଣ ମୁଁ ବେଶୀ ହେଭି କାମ ମୋ ହାତରେ କରେନି, ଯେହେତୁ ମୋ ଡାହାଣ ହାତଟି ଖରାପ। ଆପଣମାନଙ୍କ ସହିତ ବହୁତ ସାରା ଭିଡ଼ିଓରେ ସେୟାର କରିଛି। କିଏ ନୂଆ ସବସ୍କ୍ରାଇବର ଅଛନ୍ତି, ଜାଣିନାହାନ୍ତି, ସେମାନଙ୍କୁ ଆଉ ଥରେ ବି କହିଦେଉଛି, ମୁଁ ଡାହାଣ ହାତରେ ବେଶୀ କାମ କରିପାରେନି। ତ ମୋ ହାତ ବହୁତ ପେନ୍ ହୁଏ, ସେଥିପାଇଁ କି ମୋ ହାତ ଡାହାଣ ହାତଟା ବହୁତ ଟିକେ ଖରାପ ଅଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି। ତ ଯେହେତୁ ସିମ୍ପଲ୍ ରୋଷେଇ ଥିଲା, ଅଧା ଅଧି ରୋଷେଇ ମୋର ପୁରା ସରି ଆସୁଥିଲା। ତ ଆଉ ମୋର ଖାଲି ଟିକେ ଘର କାମ ଟିକେ ବାକି ଥିଲା, ଘର ପୋଛାପୋଛି ଟିକେ ମୋର ବାକି ଅଛି। ତ ରୋଷେଇ ସରିଲା ପରେ ସେଇ କାମଟା ବି ସାରିଲା ପରେ ଯାଇକି ଖାଇବା ପିଇବା ଆମର ହେବ। ତ ଜଲ୍ଦି ରୋଷେଇ ସାରିକି ନନାଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ଯିବି। ତ ଏଠି ଯେହେତୁ ସିଲିଣ୍ଡର ସରିଗଲା, ତ ଚେଞ୍ଜ କରିକି ଲଗେଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖିପାରୁଥିବେ, ଏଠି ମୁଁ ସିଲିଣ୍ଡର ଲଗେଇ ନେଉଛି। ଯେହେତୁ ଘରେ କେହି ବି ନଥିଲେ, ହଜବେଣ୍ଡ ନଥିଲେ କି ନନା ନଥିଲେ, ଖାଲି ଝିଅର ମୋର ଥିଲୁ। ତ ମୁଁ ଯେଉଁଦିନ ତରତର ହେଉଥିବି, ସେଇଦିନ ମୋର ଏମିତିଆ ଜିନିଷ ହୁଏ। ତ ମୁଁ କେତେବେଳେ କ'ଣ ହୁଏ ନା, ଯେହେତୁ ଆଜି ମୋର ବହୁତ କାମ ଥିଲା, ନଚେତ୍ ମୁଁ ସେମିତି ରହିଯାଏ। କିଏ ଆସିଲେ ମୁଁ ସେମାନଙ୍କୁ କୁହେ, ହଜବେଣ୍ଡ ହଉ କି ନନା ହୁଅନ୍ତୁ, ସେମାନେ କିଏ ଲଗେଇ ଦିଅନ୍ତି, ନହେଲେ ଟେକିକି ଥୋଇ ଦିଅନ୍ତି ଭିତରେ। ନହେଲେ ମୋ ହାତ ବହୁତ ଜୋରେ ପେନ୍ ହୁଏ। ଯେହେତୁ କିଚେନ୍ଟା ଛୋଟ, ସେଥିପାଇଁ ଆଗରେ ରଖିଲେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ ରୋଷେଇବାସ କରିବାକୁ, ଟିକେ ଏପଟ ସେପଟ ହେବା ପାଇଁ, କ'ଣ ଜିନିଷ କାଢ଼ିବାକୁ ହେଲେ ତ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଦେଖିପାରୁଥିବେ, ଏଠି ମୁଁ ଗ୍ୟାସ୍ ସିଲିଣ୍ଡର ମୁଁ ଏଠି ଲଗେଇ ନେଉଛି, ରେଗୁଲେଟର ଲଗେଇ ନେଉଛି, ତାପରେ ଚେକ୍ କରି ନେବା। ତ ଦେଖିପାରୁଥିବେ, ତ କେୟାରଫୁଲି ଆପଣମାନେ ଯଦି କେତେବେଳେ ଚେଞ୍ଜ କରୁଛନ୍ତି, କେୟାରଫୁଲି ଦେଖିବେ, ଲଗେଇବେ। ତ ତାକୁ ଟିକେ ଉପରକୁ କେମିତି ଭିଡ଼ିବେ, ତ ଲୁଜ୍ ଅଛି କି କ'ଣ ଅଛି ଜଣାପଡ଼ିଯିବ। ତ ମୁଁ ଏଠି ରେଗୁଲେଟର ଅନ୍ କରିଦେଲି ସୁଇଚ୍। ତ ଏଠି ଚେକ୍ କରି ନେଉଛି, ଆପଣମାନେ ଦେଖନ୍ତୁ। ତ ଆମର ଜଳିଗଲା, ତ ଆମର ପୁରାପୁରି ରେଡ଼ି ଅଛି। ତ ଏହାପରେ ମୁଁ ସିଲିଣ୍ଡରକୁ ଅଫ୍ କରିକି ତାପରେ ଭିତରେ ମୁଁ ପୂରେଇବି। ତ ଦେଖୁଥିବେ, ତ ଏଇଭଳିଆ କରିକି ଆପଣ ଯଦି ଏମିତି ରଖୁଛନ୍ତି ସିଲିଣ୍ଡର ବହୁତ କେୟାରଫୁଲି, ତ ଆଉ ଲିକ୍ ଫିକ୍ର କିଛି ଇଏ ନଥାଏ, ଝିଞ୍ଝଟ ନଥାଏ। ତ ଦେଖିପାରୁଥିବେ, ମୋ ହାତ ଯେହେତୁ ପେନ୍ ହେଉଛି, ମୋ ହାତ ଟିକେ ଅଣ୍ଟାରେ ରଖିକି ତାପରେ ଟେକୁଛି। ତ ଦେଖିପାରୁଥିବେ, ତ ଏଠି ମୁଁ ଟେକିକି ରଖି ନେଉଛି। ମୋ ହାତ ବହୁତ ପେନ୍ ହେଉଥିଲା, ଫିର୍ ବି ମୋତେ ରଖିବାର ଅଛି, ତା ସହିତ ରୋଷେଇ କମ୍ପ୍ଲିଟ୍ କରିବାର ଅଛି। ବହୁତ ସାରା କାମ ବି ମୋତେ ବାକି ଅଛି, ମୋତେ ସାରିବାର ଅଛି। ତ ଝିଅର ୟୁନିଫର୍ମ ବଗେରା ସଫା ହେବ, ମୋର ଡ୍ରେସ୍ ହେରିକା ସଫା ହେବ, କାହିଁକିନା ତାକୁ ନେବା ଆଣିବା କଲାବେଳେ ମୁଁ ବି ଡ୍ରେସ୍ ବହୁତ ମଇଳା ବି ହେଉଛି। ତ ଏଇଆ, ତ ହଜବେଣ୍ଡଙ୍କର ଡ୍ରେସ୍ ଅଛି, ସମସ୍ତଙ୍କର ଲୁଗାପଟା, ତାକୁ ବେଡ଼ସିଟ୍ ବଗେରା ସବୁ କ୍ଲିନ୍ କରିବାକୁ ପଡ଼େ ସେଇଦିନ ହିଁ। ମୁଁ ପ୍ରାୟ ଭାବେ କି ମୁଁ ଶୁକ୍ରବାର ଦିନ ରାତିରେ ପ୍ରାୟ କ୍ଲିନ୍ କରିଦିଏ, ଆଉ ଶନିବାରକୁ ଅଳ୍ପ କିଛି ଥାଏ, ତ ମୁଁ ଆଇରନ୍ ଫାଇରନ୍ କରି ରଖିଦିଏ। ଯଦି ଦେହ ଖରାପ ବେଶୀ ଥାଏ, ତ ମୁଁ ଆଇରନ୍ କରିପାରିନି, ସଣ୍ଡେ ଦିନ କରେ, ନଚେତ ମଣ୍ଡେ ଦିନ ସକାଳେ ଖାଲି ତା ଡ୍ରେସ୍ଟା ପ୍ରେସ୍ କରିକି ଦେଇଦିଏ, ପଛରେ ଲେଟ୍ରେ ଟିକେ ଆଇରନ୍ କରେ, ଏମିତି ମୁଁ କରେ। ତ ନିଜ ଦେହ ଯଦି ଠିକ୍ ଥିବ ନା, ସବୁ କାମ କରିବାକୁ ଇଚ୍ଛା ହେବ। ଦେହ ଟିକେ ଯଦି ବିଗିଡ଼ିଗଲା, କିଛି ବି ଇଚ୍ଛା ହେବନି କାମ କରିବାକୁ। ତ ଦେଖନ୍ତୁ, ଏଠି ନନାଙ୍କର ମୁଁ ଲଞ୍ଚ ବାଢ଼ି ଦେଇଛି। ତ ନନା ଏବେ ଖାଇବେ। ଆମେ ଘର ପୋଛାପୋଛି କାମ ସରିଲା ପରେ ମା ଝିଅ ଯାକ ଖାଇବୁ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋର ଫେସବୁକ୍ ଆଉ ଇନଷ୍ଟା ପେଜ୍କୁ ଯାଇକି ଆଉ ଫଲୋ କରନ୍ତୁ। ମୁଁ ସବୁବେଳେ ସେଠି ଆକ୍ଟିଭ୍ ଥାଏ ଆଉ କିଛି ନା କିଛି ଅପଡ଼େଟ୍ ଦେଉଥାଏ ସେଠି, କିଛି ଯଦି ୟୁଟ୍ୟୁବରେ ନ ଦେଇପାରିଲି। ତ ମେଳାରୁ, ରଥଯାତ୍ରା ମେଳାରୁ କିଛି ଜିନିଷ ଆଣିଥିଲି, ଛୋଟ ଛୋଟ କ୍ଲିପ୍ ଥିଲା ମୋ ପାଖରେ, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଗୋଟେ ଲଙ୍ଗ୍ ଭିଡ଼ିଓ କରିକି ଭୁବନେଶ୍ୱରରୁ କ'ଣ ଆଣିଛି, ମେଳଣରୁ କ'ଣ କିଣିଛି, ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି। ସନ୍ଧ୍ୟା ହେଇଗଲାଣି, ଝିଅକୁ ବି ପାଠ ପଢ଼ାଇବାକୁ ବସିବାକୁ ପଡ଼ିବ। ତା ସହିତ ମୋତେ ଟିକେ ସିଲେଇ ବି କିଛି କରିବାର ଅଛି, ତ ମୁଁ ସିଲେଇ କରିବି। I Hope ଭିଡ଼ିଓଟି ଭଲ ଲାଗିଛି। ଜୟ ଜଗନ୍ନାଥ।
ବନ୍ଦ କର।